ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ହଜିଯାଉଛି ମଣିଷ ପଣିଆ, ହଜିଯାଉଛି ଜୀବନରେ ମିଳୁଥିବା ସମ୍ପର୍କର ମୂଲ୍ୟ। ମଣିଷ ଭୁଲି ଯାଉଛି ଆପଣା ପଣିଆର ସୂତ୍ର। ହସ ଭିତରେ ଅନେକ ଯନ୍ତ୍ରଣାସିକ୍ତ କାହାଣୀ, ତା ଭିତରେ ବଞ୍ଚୁଛି ମଣିଷ। ସମସ୍ତଙ୍କୁ ସ୍ନେହ ବାଣ୍ଟୁ ବାଣ୍ଟୁ ନିଜ ପାଇଁ ନିଅଣ୍ଟ ପଡ଼ିଯାଏ ସ୍ନେହ। ମୁଁ ଏଇ କଥାକୁ ଏଇଥିପାଇଁ କହୁଛି ଯେ ପ୍ରତ୍ୟେକ ଦିନ ଅନେକ ମଣିଷମାନଙ୍କୁ ଭେଟେ ମୁଁ। କାହା ପାଖରେ କେଉଁ ଦୁଃଖ ଥାଏ, କାହା ପାଖରେ କେଉଁ ସୁଖ ଥାଏ, ତାହା ତ ଭିନ୍ନ କଥା। କିନ୍ତୁ ଯେତେବେଳେ ସେମାନଙ୍କ ପାଇଁ ତାଙ୍କ ଜୀବନସାଥୀ ଶତ୍ରୁ ପାଲଟିଯାଏ, ସେତିକିବେଳେ ବଞ୍ଚିବାର ମୂଲ୍ୟ ଆଉ କିଛି ନଥାଏ ବୋଲି ସେମାନଙ୍କ କହିବା କଥା। ଗୌତମ ବୁଦ୍ଧ ବଡ଼ ସୁନ୍ଦର କଥା କହିଲେ, କାମନାର ବିନାଶରେ ଦୁଃଖର ବିନାଶ, ଦୁଃଖର ବିନାଶରେ ନିର୍ବାଣ ପ୍ରାପ୍ତି। କାମନା ଆମ ଜୀବନସାଥୀ, ସେ ପତ୍ନୀ ହୁଅନ୍ତୁ କି ପତି ହୁଅନ୍ତୁ, ଇଚ୍ଛା, କାମନା କହିଲେ ଇଚ୍ଛା, ଆମ ସବୁ ଇଚ୍ଛା ସେଇଠି ବଳିଷ୍ଠ ଆଉ ବରିଷ୍ଠ ହେଇଯାଏ ଯୌବନର ଛୁଆଁ ପରେ। ତେବେ ଅନେକ ଆଶାର ଚୌହଦି ଭିତରେ ଆମେ ବାନ୍ଧିବାକୁ ଚେଷ୍ଟା କରେ ଆମ ଜୀବନସାଥୀଙ୍କୁ, କିନ୍ତୁ ଯେତେବେଳେ ଆମେ ସବୁକିଛି ପ୍ରଚେଷ୍ଟା କରିସାରିଲା ପରେ ବି ସମ୍ପର୍କର ଚୌହଦିରେ କଳା ବାଦଲ ଦେଖାଯାଏ, ସେତେବେଳେ ଦୁଃଖ ନିହାତି ଛୁଏଁ। ଏଇଠୁ ଆମେ ନା ଖସିପାରେ ନା ରହିପାରେ, କେବଳ ଆଖିର କୋଣରେ ଲୁହକୁ ଜକେଇ ପାରେ। ତେବେ ସମୟର ସୁଅରେ ମଣିଷ ଆଗକୁ ଆଗେଇ ଚାଲିଥାଏ। ଜୀବନର ମାର୍ଗରେ ମଣିଷ ଅନେକ ସମ୍ପର୍କକୁ ଭେଟୁଥାଏ, କିନ୍ତୁ ତା ପାଖରେ ତା ଜୀବନସାଥୀର ମୂଲ୍ୟ ସବୁବେଳେ ଅଧିକ ଥାଏ। କିନ୍ତୁ ସାମ୍ନାବାଲା ମଣିଷ ବେଳେବେଳେ ତାକୁ ବୁଝିପାରେନି, ତାକୁ ଜାଣିପାରେନି, ତାକୁ କଳନା କରିପାରେନି, ତାର ଭଲ ପାଇବାକୁ ଚିହ୍ନି ପାରେନି। ସବୁବେଳେ ନିଜ ଜିଦ୍ରେ ଅଟଳ ଥାଏ। ଏବଂ କେତେବେଳେ ଯେଉଁ ମଣିଷଟି ତାକୁ ଏତେ ଭଲ ପାଉଥିଲା, ତା ଭଲ ପାଇବା ତା ପ୍ରତି ଶୂନ୍ୟ ହେଇଯାଏ, ତାକୁ ଜଣା ନଥାଏ। ଦିବ୍ୟ ଚିନ୍ତନର ପରିସରରେ ଏଇ ଅପିଲ ମୁଁ କରିବି ଯେ ସାମ୍ନାବାଲା ମଣିଷର ଭଲ ପାଇବା ଆପଣଙ୍କ ପ୍ରତି ଶୂନ୍ୟ ହେଇଯିବା ଆଗରୁ ନିଜକୁ ସଜାଡ଼ି ଦିଅନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ ସାମ୍ନାବାଲା ମଣିଷ କେବେ ବଦଳିବାର ନାହିଁ, କେତେବେଳେ ମନ ବଦଳିବ, ହୃଦୟ ବଦଳିବ, ସମ୍ପର୍କର ସୂତ୍ର ବି ବଦଳିଯିବ, ସେ କଥାକୁ କେହି କହିପାରିବେନି। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା ସମ୍ପର୍କରେ ଜାଣିବା। 21 ଜୁଲାଇ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଦକ୍ଷିଣାୟନ ବର୍ଷା ଋତୁ, କର୍କଟ 6 ଦିନ, ଆଷାଢ଼ 29 ଦିନ, ଶୁକ୍ଳପକ୍ଷ ରବିବାର। ସୂର୍ଯ୍ୟୋଦୟ 5ଟା 17, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 27 ମିନିଟ୍। ଆଜି ପୂର୍ଣ୍ଣିମା ଦିବା 3ଟା 43 ମିନିଟ୍ ପର୍ଯ୍ୟନ୍ତ, ପରେ ପ୍ରତିପଦା ଭୋଗ ହେବେ। ନକ୍ଷତ୍ର ଉତ୍ତରାଷାଢ଼ 1ଟା 11 ମିନିଟ୍ ପର୍ଯ୍ୟନ୍ତ, ପରେ ଶ୍ରବଣା। ଚନ୍ଦ୍ରମା ଧନୁରାଶିରେ ପ୍ରାତଃ 7ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ମକରକୁ ଯିବେ। ଆଜି ଯୋଗିନୀ ବାୟବ୍ୟ କୋଣରେ ଦିବା 3ଟା 43 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବକୁ ଯିବେ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର ପ୍ରାତଃ 7ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ନାସ୍ତି, ଘାତ ନକ୍ଷତ୍ର ନାସ୍ତି 1ଟା 11 ମିନିଟ୍ ପର୍ଯ୍ୟନ୍ତ, ପରେ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 41 ମିନିଟ୍ରୁ ପ୍ରାତଃ 4ଟା 29 ମିନିଟ୍ ପର୍ଯ୍ୟନ୍ତ, ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍ରୁ ଦିବା 12ଟା 18 ମିନିଟ୍ ପର୍ଯ୍ୟନ୍ତ, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 14 ମିନିଟ୍ରୁ ସନ୍ଧ୍ୟା 6ଟା 38 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 47 ମିନିଟ୍ରୁ ସନ୍ଧ୍ୟା 6ଟା 25 ମିନିଟ୍, ଗୁଳିଆ କାଳ ଦିବା 3ଟା 8 ମିନିଟ୍ରୁ ସନ୍ଧ୍ୟା 4ଟା 47 ମିନିଟ୍, ଯମଘଣ୍ଟ କାଳ ଦିବା 11ଟା 51 ମିନିଟ୍ରୁ ଦିବା 1ଟା 30 ମିନିଟ୍। ଇଏ ହେଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। Ten of Pentacles, Seven of Swords, Five of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସତର୍କତାମୂଳକ ଦିନ ହେବା ଦରକାର। ନିଜ ଦ୍ରବ୍ୟକୁ ସୁରକ୍ଷିତ ରଖନ୍ତୁ, ଶତ୍ରୁକୁ ଛୋଟ ବୋଲି ଭାବନ୍ତୁ ନାହିଁ। ଆପଣ ହସୁଥିବା ଆପଣଙ୍କ ହସ ଅନ୍ୟମାନଙ୍କ ପାଇଁ ଈର୍ଷା ପରାୟଣ କାରଣ ହୋଇପାରେ। ନିଜ ଦୁଃଖକୁ କାହା ସହିତ ସେୟାର କରନ୍ତୁ, ନିଜ ସିକ୍ରେସିକୁ କାହା ସହିତ ବାଣ୍ଟନ୍ତୁନି। ଆଜି ଦିନରେ ଅତୀତକୁ ଯେତିକି ଭୁଲିବେ, ସେତିକି ଶାନ୍ତି ପାଇବେ। ଆମେ କହିପାରିବା, ପାରିବାରିକ ଜୀବନର ସୁଖ, ଶ୍ରଦ୍ଧା, ଶାନ୍ତି ଆପଣ ପାଇବେ। କିନ୍ତୁ ଯେଉଁମାନଙ୍କ ସହିତ ସମ୍ପର୍କ ଯୋଡ଼ିଛନ୍ତି, ସମ୍ପର୍କର ଚୌହଦି ଭିତରେ ଯେଉଁମାନଙ୍କୁ ରଖିଛନ୍ତି, ସେମାନେ ହୁଏତ ଆପଣଙ୍କୁ ଅଣଦେଖା କରିପାରନ୍ତି। ହେଲ୍ଥ ବହୁତ ବଢ଼ିଆ ରହିବ। ଶତ୍ରୁମାନଙ୍କଠୁ ବଞ୍ଚିବାକୁ ଚେଷ୍ଟା କରିବେ। ଖାଦ୍ୟ ପଦାର୍ଥ ପ୍ରତି ଯତ୍ନବାନ ହେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ବୃଷ ରାଶି, Temperance, Judgement, Two Pentacles। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଅନେକ ଦୁଃଖର ଅନ୍ତ ସୁଖର ଆରମ୍ଭ ଭଳି ଲାଗିବ। ଆଜିର ଦିନରେ ଆପଣଙ୍କ ପରିଶ୍ରମର ବହୁତ ବଢ଼ିଆ ଫଳ ଆପଣଙ୍କୁ ମିଳିବ। ଆମେ କହିପାରିବା, କିଛି ଗୋଟେ ନୂଆ ଉଦ୍ଦେଶ୍ୟ ଜୀବନର ପୂରଣ ହେବାକୁ ଯାଉଛି। ଆପଣ କମ୍ପ୍ଲିଟଲି ନିଜକୁ ବଢ଼ିଆ ସେ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ଏବଂ ଆପଣ ସଫଳ ବି ହେଇଛନ୍ତି। ଆପଣ ଆଜିର ଦିନରେ ଜୀବନର କିଛି ନୂଆ ଅଧ୍ୟାୟ ଆରମ୍ଭ କରୁଛନ୍ତି। କିଛି ଗୋଟେ ଡିସିସନ୍ ନ ନେଇପାରି ଆପଣ ମାନସିକ ଶାନ୍ତି ଭିତରେ ଅଛନ୍ତି। ଅନୁଭବକୁ କାମରେ ଲଗାନ୍ତୁ। ତେବେ ଅନ୍ୟମାନଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କ ମନରେ ଅଛି। ଆପଣ ଆଜିର କିଛି ଦୁଃଖକୁ ଲାଘବ କରିବାର ସୂତ୍ର ପାଇଛନ୍ତି। ସମ୍ପର୍କ ଭଲ ରହିବ। ଯାନବାହନ ସୁଖ ରହିଛନ୍ତି। ଆର୍ଥିକ ଦିଗ ଭଲ ରହିବ। କର୍ମ ଜୀବନ ବି ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ସୁଖ ମିଳିବ। ହେଲ୍ଥର ଭଲ କଥା କୁହାଯାଇପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Queen of Pentacles, Seven of Wands, Page of Cup। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ସାହସୀ ହେବେ। ସାହସିକତାର ସୁନ୍ଦର ମର୍ଯ୍ୟାଦାପୂର୍ଣ୍ଣ କଥାଟିଏ ରଖିବେ। କିଛି ବି କମ୍ପିଟିସନରେ ଆପଣ ୱିନ୍ କରୁଛନ୍ତି। ଅନ୍ୟମାନଙ୍କର ସାବାସୀ ଆପଣଙ୍କୁ ମିଳିବ। କୌଣସି ଗୋଟେ ନିର୍ଦ୍ଦିଷ୍ଟ କଥା ଉପରେ ଆପଣଙ୍କ ଏକାଗ୍ରଚିତ ଦେଖାଯିବ। ପ୍ରତିଟି ଖରାପ ସିଚୁଏସନକୁ ସାମ୍ନା କରୁଛନ୍ତି ଏବଂ ସେଇଥିରୁ ଆପଣ ବାହାରି ବି ଯାଉଛନ୍ତି। ଆଜିର ଦିନରେ ଆପଣ କାହା ପ୍ରତି ଗୋଟେ ବହୁତ ବେଶୀ ସ୍ନେହ, ଶ୍ରଦ୍ଧା, ଭଲ ପାଇବାର କଥା ଦେଖାଇ ପାରନ୍ତି। ଆଜି କାହାକୁ ହେଲ୍ପ କରିପାରନ୍ତି, କାହାକୁ ସାହାଯ୍ୟର ସୂତ୍ର ବଢ଼େଇ ଦେଇପାରନ୍ତି। ଗୋଟେ କମ୍ଫର୍ଟେବୁଲ୍ ଜୋନ୍ରେ ଆପଣ ଅଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ବି ଦେବ। ଯାନବାହନ ସୁଖର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଖାଇବା ଦ୍ରବ୍ୟ ବାଣ୍ଟି ଦେବେ। କର୍କଟ ରାଶି, The Hierophant, Queen of Wands, Four Pentacles। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, କାହା ପ୍ରତି ଆପଣଙ୍କ ମନରେ ଆଟ୍ରାକ୍ସନ୍ ତିଆରି ହେବ। ଆମେ କହିପାରିବା ଯେ ଆପଣ ଆଜି ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ପାଉଛନ୍ତି। ନିଜ ଜୀବନସାଥୀଙ୍କ ସହିତ ଅନେକ ଶୁଭ ମୁହୂର୍ତ୍ତ କଟାଉଛନ୍ତି। ଆପଣ ସୋସିଆଲାଇଜ୍ ହେଉଛନ୍ତି। ଯେଉଁମାନେ ସାମାଜିକ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ଆଜି ଦିନରେ ଭଲ କରିବେ। ବହୁତ ବେଶୀ ପ୍ରୋଟେକ୍ଟିଭ୍ ରହିବେ। ଆପଣଙ୍କୁ ଆଜି ଆର୍ଥିକ ସୁଖ ମିଳିବ। କେହି ଫିନାନ୍ସିଆଲି ହେଲ୍ପ ଆପଣଙ୍କୁ ଆଜିର ଦିନରେ କରିପାରନ୍ତି। ସପରିବାର ମୌଜ କରିପାରନ୍ତି, ଆନନ୍ଦ କରିପାରନ୍ତି, ଏକାଠି ଆପଣ ମିଶି ପାରନ୍ତି। ଆଜି ଶତ୍ରୁତ୍ୱହୀନ ଦିନଟିଏ। ଆମେ କହିପାରିବା ଯେ ଆଜିର ଦିନରେ ଆପଣ ସତ୍ୟର ସନ୍ଧାନ କରୁଛନ୍ତି, ମିଛକୁ କାଢ଼ି ଫୋପାଡ଼ି ଦେଉଛନ୍ତି। ଆପଣଙ୍କ ପ୍ରିୟ ପାରିବାରିକ ଜୀବନ ସହିତ ଆପଣ ଦିନଟି କାଟୁଛନ୍ତି। ଆପଣ ଆଜି କିଛି ରିଚୁଆଲ୍ସ, କିଛି ପରମ୍ପରାକୁ ଜାବୁଡ଼ି ଧରୁଛନ୍ତି ଏବଂ ସେ ପରମ୍ପରା ଭିତରେ ଆପଣ ପିଲାମାନଙ୍କୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି। କିଛି ନୂଆ ସଂସ୍କାର ତିଆରି କରିବାକୁ ଚେଷ୍ଟା କରୁଛନ୍ତି। କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, Three of Pentacles, Three of Swords, Two of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କୁ କାହାର ଶବ୍ଦ ଆଘାତ ଦେଇପାରେ। କାହା ଶବ୍ଦକୁ ଶୁଣିକି ଆପଣ ଆଘାତ ପ୍ରାପ୍ତ ହୋଇପାରନ୍ତି। ଆଜିର ଦିନରେ ଆପଣ ଯାହା ଡିସିସନ୍ ନେଉଛନ୍ତି, ସେ ଡିସିସନ୍କୁ ଭାବିଚିନ୍ତି ନେବେ। ସାମ୍ନାବାଲା ମଣିଷ ଉପରେ ଭରସା କଲା ପୂର୍ବରୁ ବି ଭାବିଚିନ୍ତି ନେବେ। ନିଜର ଇନର୍ ପାୱାରକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଆପଣ ନିଜେ କ'ଣ, ନିଜେ କ'ଣ କରିପାରିବେ, ଆପଣ କେଉଁ ପୋଜିସନରେ ଅଛନ୍ତି, କେଉଁ ପାୱାରରେ ଅଛନ୍ତି, ତାକୁ ଜାଣନ୍ତୁ। ତାପରେ ଶବ୍ଦମାନଙ୍କୁ ଆପଣ ପରସନ୍ତୁ। ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଆପଣଙ୍କର କର୍ମ ଜୀବନ ପାଇଁ ଆପଣଙ୍କୁ ସାବାସୀ ମିଳିବ। ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧାକୁ ଆପଣ ପାଇବେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ କିଛି ସମ୍ପର୍କମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ରହିବନି। ନିଜ ପ୍ରିୟ ମଣିଷଠୁ କିଛି ଖରାପ ଶବ୍ଦ ଆପଣଙ୍କୁ ଶୁଣିବାକୁ ପଡ଼ିପାରେ। ପ୍ରତିକାର ସ୍ୱରୂପ ରାଧାକୃଷ୍ଣଙ୍କୁ କିଛି ତୁଳସୀ ଆଜି ଦେଇଦିଅନ୍ତୁ। କନ୍ୟା ରାଶି, Five of Wands, Two of Wands, Seven of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ ଗଭୀର ଚିନ୍ତା ଚେତନା ଭିତରେ ଆପଣ ଆଜି ଦିନକୁ ଆରମ୍ଭ କରୁଛନ୍ତି। କିଛି କନଫ୍ଲିକ୍ଟ ସାମ୍ନାରେ ଅଛି, କିଛି ବ୍ୟସ୍ତତା ବିବ୍ରତତା ଆଜି ଆପଣଙ୍କୁ ଛୁଉଁଛି। ତେବେ ପରିଶ୍ରମ ଲବ୍ଧ ଫଳ ଆପଣ ପାଇଛନ୍ତି। ଅତୀତର କିଛି ମଣିଷଙ୍କର କିଛି ବ୍ୟବହାର ଆପଣଙ୍କୁ ଆଘାତ ଦେଇଛି। ଆଜି କିଛି ଇଚ୍ଛାମାନଙ୍କର କଥାକୁ ଆପଣ ପ୍ରଶମିତ କରିବାକୁ ଚାହୁଁଛନ୍ତି। ଆଜି କିଛି ଇଚ୍ଛାକୁ ମାରିବାକୁ ଚାହୁଁଛନ୍ତି। ଆଜିର ଦିନରେ ଆପଣ ଭାରି ଓପନ୍ ଅଛନ୍ତି ଯେ ମୋତେ ଏଇଟା ହିଁ କରିବାର ଅଛି, ମୋତେ ଏଇଟା କରିବା ଦରକାର, ଏମିତି ଥିଙ୍କିଂ ଭିତରେ ଆପଣ ଅଛନ୍ତି। ତେବେ ସମ୍ପର୍କ ଯୋଡ଼ିବା ବେଳେ ଭାବିଚିନ୍ତି ଯୋଡ଼ିବେ, ପଇସା ପତ୍ର ଲଗାଇଲା ବେଳେ ଭାବିଚିନ୍ତି ଲଗାଇବେ। ନିଜ ଦୁଃଖକୁ କାହା ଆଗରେ ପ୍ରକାଶ କରିବେନି, ଗୁପ୍ତ କଥାକୁ ସେୟାର କରିବେନି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ତୁଳା ରାଶି, Nine of Cup, Seven of Swords, the Devil। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ନିଜ ଦ୍ରବ୍ୟର ସୁରକ୍ଷା ନିଜେ ନେବେ। ଚୋରି ହେଇପାରେ, ଭାଙ୍ଗି ଯାଇପାରେ, ସଜାଡ଼ିବାକୁ ପଡ଼ିପାରେ। ତ ଏସବୁ ଜିନିଷ ପ୍ରତି ଯତ୍ନବାନ ହେବେ। ଆଜି ଇଚ୍ଛା ନଥିଲେ ମଧ୍ୟ ବହୁତ ବେଶୀ ଲାଇଫ୍ର ଏନ୍ଜୟ କରିବେ। ସୁଯୋଗ ମିଳିବ, ଭଲ ଖାଇବା ମିଳିବ, ଭଲ ଜାଗାକୁ ଯିବାର ସୁଯୋଗ ମିଳିବ, ଅନ୍ୟମାନଙ୍କର ମନକୁ ପଢ଼ିବାର ସୁଯୋଗ ମିଳିବ। ନାଇନ୍ ଅଫ୍ କପ୍ ସେଇ କଥା କହନ୍ତି, ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଡେ, ଗୋଟେ ଲକ୍ଜରିୟସ୍ ଲାଇଫ୍, ଗୋଟେ ପ୍ଲେଜର୍, ଗୋଟେ ଆନନ୍ଦ, ଗୋଟେ ସୌଭାଗ୍ୟପଣ, ଏସବୁ କଥା ଆଜି ଆପଣଙ୍କ ପାଖକୁ ଛୁଉଁଛି। ସଫଳତାର ସୂତ୍ର ପରେ ସୂତ୍ର ଆପଣ ଆଗକୁ ବଢ଼ୁଛନ୍ତି। ଆଜି ଦିନ ସଫଳତା ଆପଣଙ୍କୁ ଦେବ। ଆମେ କହିପାରିବା ଯେ ଭଲ ଦିନଟିଏ, ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ର ଡେ ବୋଲି ଆମେ କହିପାରିବା। ଆଜି କିଛି ନୂଆ ସୂତ୍ର ଜୀବନ ପ୍ରତି ଆପଣ ପାଉଛନ୍ତି। ଭଲ ଲାଗୁଛି, ଲାଇଫ୍ ଭାରି ବଢ଼ିଆ ଲାଗୁଛି। ଆଜିର ଦିନ ଆପଣଙ୍କ ପାଇଁ ଭାରି ଭଲ ଅନୁଭବ ସହିତ ଆଗକୁ ବଢ଼ୁଛି। ସମ୍ପର୍କମାନେ ଭାରି ଭଲ ଲାଗୁଛନ୍ତି। ଆଜିର ଦିନରେ ଆପଣ କିଛି ନୂଆ ଆଇଡ଼ିଆ ମଧ୍ୟ ମନକୁ ଆଣୁଛନ୍ତି। ଏଣ୍ଟରଟେନମେଣ୍ଟ ଲାଇନ୍ରେ କାମ କରୁଥିବା ପିଲାମାନେ ମଧ୍ୟ ଭଲ କରିବେ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Queen of Pentacles, the Empress, the Emperor। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଗୋଟେ ଶାନ୍ତ କାନ୍ତ କମନୀୟ ମୁଦ୍ରାରେ ଦେଖାଯିବେ। ସବୁ ଦୁଃଖକୁ ଭୁଲିଯାଇ ଗୋଟେ ସୁଖର ସାମ୍ରାଜ୍ୟ ଭିତରେ ରହିଲା ଭଳି ଲାଗିବେ। ଆଜିର ଦିନରେ ଆପଣ ନିଡର ଅଛନ୍ତି, ଭାରି ସ୍ଥିର ଅଛନ୍ତି, ଭାରି ଗୋଟେ ବେପରୁଆ ଭାବରେ ଅଛନ୍ତି ଯେ ମୋତେ କିଛି ବି ନିଷ୍ପତ୍ତି ନେଲେ ମୁଁ ଠିକ୍ଠାକ୍ ରହିବି। ନିଡର ଦେଖାଯାଉଛନ୍ତି। ଆଜିର ଦିନରେ ଆପଣଙ୍କୁ କେହି କିଛି ଗିଫ୍ଟ ଦେଇଛନ୍ତି, ଯେଉଁ ଗିଫ୍ଟ ଆପଣ ଖୋଜୁଥିଲେ, ଚାହୁଁଥିଲେ, ସେମିତି କିଛି କଥା ମଧ୍ୟ ଆପଣ ପାଇଛନ୍ତି। ଦ ଏମ୍ପ୍ରେସ୍ ସେଇ କଥା କହନ୍ତି ଯେ ଆପଣ ବହୁତ ବେଶୀ ନିଜକୁ ପ୍ରୁଭ୍ କରିବାର ସୁଯୋଗ ପାଉଛନ୍ତି। ନିଜକୁ ପ୍ରତିପାଦିତ କରିବାର ଗୋଟେ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳୁଛି। ଆପଣଙ୍କ କର୍ମ ଜୀବନ ବେଶ ବଢ଼ିଆ ରହୁଛି। ଆର୍ଥିକ ସୁଖ ମଧ୍ୟ ଆପଣଙ୍କୁ ମିଳୁଛି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ଏମ୍ପରର ଏଗେନ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ରୁକ୍ଷ ହେବେନି, ଟିକେ ସୌମ୍ୟ ହେବେ। ସୌମ୍ୟତାର ସହିତ ଆପଣ ଆଗକୁ ବଢ଼ିବେ। ଆଜିର ଦିନରେ ଯାହା ନିଷ୍ପତ୍ତି ନେଉଛନ୍ତି, ତାହା ନିଷ୍ପତ୍ତି ଯେ ଅନ୍ୟମାନେ ଗ୍ରହଣ କରିବେ, ସେ କଥାକୁ ଭୁଲି ଯାଆନ୍ତୁ। ଆଜି ଅନ୍ୟମାନଙ୍କ ମନକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କ ସହିତ ଆପଣ ନିଜକୁ କନେକ୍ଟ କରନ୍ତୁ। ଅନ୍ୟମାନଙ୍କ ଥିଙ୍କିଂ ସହିତ ନିଜକୁ ଆପଣ ସାମିଲ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ। ତ ଆଜିର ଦିନରେ ଆପଣ ସୌମ୍ୟ ହୁଅନ୍ତୁ, ଶବ୍ଦମାନଙ୍କୁ ସୌମ୍ୟ କରନ୍ତୁ, ଦୃଢ଼ମନା ହେବେ, ଲଜିକାଲି ନିଜକୁ ପ୍ରୁଭ୍ କରିବାକୁ ଚେଷ୍ଟା କରିବେ। କିଛି ହଜିଥିବା ଦ୍ରବ୍ୟ ଆପଣ ପାଇପାରନ୍ତି। ସମ୍ପତ୍ତିର ସୁରକ୍ଷା କରନ୍ତୁ। ବେପରୁଆ ଭାବରେ କାହା ଉପରେ ନିର୍ଭରଶୀଳ ହୁଅନ୍ତୁ ନାହିଁ। ବ୍ୟର୍ଥ ଚିନ୍ତାରୁ ନିଜକୁ ଦୂରେଇକି ରଖନ୍ତୁ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। The Devil, the Star, the Empress। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ବେପରୁଆ ହେବେନି, ଅଯଥାରେ ନିଜ ଅର୍ଥକୁ ଖର୍ଚ୍ଚ କରିବେନି। ତାହା ଯାହା ବି ହେଉ, ମୂଲ୍ୟବାନ ହେଉ କିମ୍ବା କମ୍ ମୂଲ୍ୟର ଦ୍ରବ୍ୟ ହେଉ, ତାହା ଆପଣଙ୍କ ପାଇଁ ଗୋଟେ ବଡ଼ କଥା। ସଫଳତା ନିହାତି ଭାବେ ମିଳିବ। ଚିନ୍ତାରୁ ମୁକ୍ତି ମିଳିବ। କିଛି ବି ଚିନ୍ତା କରିଥିଲେ, ଯାହା ଆପଣଙ୍କ ମନରେ ଥିଲା, ସେଇଥିରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ପାଇବେ। କର୍ମରେ ନିଶ୍ଚିତ ଭାବରେ ସଫଳ ହେବେ। ଦୂରଯାତ୍ରା ସମ୍ଭବ ହୋଇପାରେ। କ୍ରମାଗତ ଭାବରେ ଆପଣ ବିଜନେସ୍ରେ ଆପଣ ଲାଭ କରିବେ। ସେ ଲାଭଟି ଆପଣଙ୍କୁ ବହୁତ ବେଶୀ ଆନନ୍ଦ ଦେବ। କୋର୍ଟ କଚେରୀ ଆଦି କାର୍ଯ୍ୟରୁ ଆପଣଙ୍କୁ ମୁକ୍ତି ମିଳିବ। ଗୋଟେ ଶତ୍ରୁ ଜୟୀ ହେବେ, ଶତ୍ରୁମାନଙ୍କ ଉପରେ ଜୟଲାଭ କରିବେ, ଇଏ କଥା ମଧ୍ୟ ଦେଖାଯାଉଛନ୍ତି। କାହା ସହିତ ବିବାଦ ଥିବ, ସେଥିର ଅନ୍ତ ଘଟିବ। ନୂଆ କାର୍ଯ୍ୟ କିଛି ହାତକୁ ନେଇପାରନ୍ତି। ଆଜିର ଦିନରେ ଆପଣଙ୍କୁ କିଛି ନୂଆ କାମ ପ୍ରତି ଇଣ୍ଟରେଷ୍ଟ ଆସିପାରେ, ତ କିଛି ନୂଆ କାମ ଆପଣ ହାତକୁ ନେଇପାରନ୍ତି। ଅର୍ଥ ଆଗମନର ରାସ୍ତା ତିଆରି ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, Queen of Swords, Six of Swords, Ten of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ କିଛି ନୂଆ କାମ ପ୍ରତି ଆପଣଙ୍କ ମନରେ ଆଗ୍ରହ ଜନ୍ମିପାରେ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିପାରେ। କିଛି ସମ୍ପର୍କ ଆପଣଙ୍କୁ ଅଣଦେଖା କରିପାରନ୍ତି। ଆଜି ହଠାତ୍ ଦୂର ଜାଗାକୁ ଯିବାକୁ ପଡ଼ିପାରେ। କିଛି ଚିନ୍ତାରୁ ଆପଣଙ୍କୁ ମୁକ୍ତି ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଏଣ୍ଟରଟେନମେଣ୍ଟ, କିଛି ମୁଭି ଯିବା, ମଲ୍ ଯିବା, ମାର୍କେଟିଂ କରିବା, ଭଲ ଖାଇବା ଖାଇବା, ଜୀବନସାଥୀଙ୍କ ସହିତ ଭଲ ମୁହୂର୍ତ୍ତ ବାଣ୍ଟିବା, ଏସବୁ ଦିଗ ପ୍ରତି ଆପଣ ସଚେତନ ହୋଇପାରନ୍ତି। ଆଜିର ଦିନ କିଛି ଚେଷ୍ଟା ଆପଣଙ୍କୁ ଅସଫଳ କରିବ। ଅସଫଳ ଚେଷ୍ଟା କିଛି ଆପଣ କରିପାରନ୍ତି, ଯେଉଁ ଚେଷ୍ଟା ଆପଣଙ୍କୁ ବିଫଳତାର ସ୍ୱାଦ ଚାଖିବାର ସୁଯୋଗ ଦେଇପାରେ ହୁଏତ। ଆଜିର ଦିନରେ ହେଲ୍ଥ ପ୍ରତି ଆପଣ କନସିୟସ୍ ରୁହନ୍ତୁ। ବେଶୀ କିଛି ଋଣ କରନ୍ତୁନି, ଯେତିକି ଆବଶ୍ୟକ ସେତିକି ଋଣ କରନ୍ତୁ। କର୍ଜର ଭାରକୁ ବଢ଼ାନ୍ତୁନି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମୀନ ରାଶି, Three of Wands, Ten of Swords, Temperance। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜି ନିଜ ଜୀବନ ସାଥୀଙ୍କର କିଛି ଶବ୍ଦ ଆପଣଙ୍କୁ ଆଘାତ ଦେବ। ଆଜିର ଦିନରେ ଯେମିତି ଆପଣଙ୍କୁ ଚିଟ୍ କେହି କରୁଛି, ଆପଣଙ୍କୁ କେହି ଠକି ଦେଉଛି, ଏମିତି ଆପଣଙ୍କୁ ଫିଲ୍ ହେଇପାରେ। କିଛି ଲୋକ ଆପଣଙ୍କୁ ସହଯୋଗ କରିବେନି, ଅସହଯୋଗର ସୂତ୍ର ଆପଣଙ୍କୁ ଦେଖିଲା ଭଳିଆ ଲାଗିବ। ଆଜିର ଦିନରେ ମିତ୍ର ଆଉ କୁଟୁମ୍ବଙ୍କ ଦ୍ୱାରା କିଛି ଲାଭ ଆପଣ ପାଇପାରନ୍ତି। କିଛି ଗୁଡ୍ ନ୍ୟୁଜ୍, ଶୁଭ ସମାଚାର ଆପଣଙ୍କୁ ମିଳିପାରେ। ଆଜିର ଦିନ ଆପଣଙ୍କୁ ଗୋଟେ ମିଲାଜୁଲା ଫଳ, ମିଶ୍ରିତ ଫଳ ଆପଣଙ୍କୁ ଦେବ। କିଛି କାର୍ଯ୍ୟରେ ଆପଣ ସିଦ୍ଧି ଲାଭ କରିବେ। ଆଜିର ଦିନ ଆପଣଙ୍କୁ କିଛି ଫିନାନ୍ସିଆଲ ହେଲ୍ପ ମଧ୍ୟ ମିଳିପାରେ। ଉଚ୍ଚ ପଦବୀ ମିଳିବାର ସୁଯୋଗ ଆଜିର ଦିନ ତିଆରି କରିବ। ଆମେ କହିପାରିବା ଯେ କିଛି ପରିମାଣରେ ଆପଣ ସନ୍ତାନ ବର୍ଗରେ ଖୁସି ଅଛନ୍ତି, ସେମାନଙ୍କର କାମରେ ସେମାନଙ୍କ ସହିତ କିଛି ସମୟ ଆଜି ବିତଉଛନ୍ତି। ଆଜିର ଦିନରେ ଆପଣ ଗୋଟେ ମିଶ୍ରିତ ଫଳ ପାଇଲେ ମଧ୍ୟ କିଛି ଦିଗରୁ ଶୁଭ ମଧ୍ୟ ପାଉଛନ୍ତି। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥାଟେ ଆପଣଙ୍କୁ କହୁଛି, ମନେ ରଖନ୍ତୁ। ତିନୋଟି ନମ୍ବର କହୁଛି। ପ୍ରଥମ ନମ୍ବର ଆପଣଙ୍କୁ କହୁଛି 798। ଏ ନମ୍ବରଟି ଭାରି ଚମତ୍କାରୀ ନମ୍ବର। ଯେତେବେଳେ ଆପଣ କିଛି ନୋଟ୍ସ ଆରମ୍ଭ କରୁଛନ୍ତି, କିଛି ଖାତା ଲେଖିବା ଆରମ୍ଭ କରୁଛନ୍ତି, ବିଗିନିଂରୁ 798 ଲେଖିଦିଅନ୍ତୁ। ଦେଖିବେ, ସେ ଖାତାରେ ଆପଣ ଯାହା ଲେଖିବାକୁ ଚାହୁଁଛନ୍ତି, ଯେଉଁ କାମ ପାଇଁ ଲେଖିବାକୁ ଚାହୁଁଛନ୍ତି, ଆପଣ ସେଇଟା ବିଜନେସ୍ର ବୁକ୍ସ ହଉ, କୌଣସି ବି ବୁକ୍ସ ହଉ, ସେଇଟା ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ଦ୍ୱିତୀୟ ନମ୍ବର ହେଲା 003। ଆପଣ ଯେତେବେଳେ କୌଣସି ଗୋଟେ ନୂଆ କାମରେ ଘରୁ ବାହାରି ଯାଉଛନ୍ତି, କୌଣସି ଲୋକକୁ ମନେଇବାର ଅଛି, ଆପଣ ଭାବୁଛନ୍ତି ଯେ ସେ ଆପଣଙ୍କ କଥା ଶୁଣିବନି, ଆଗ୍ରହ କରିବନି, ସେତେବେଳେ ଆପଣ ନିଜ ରାଇଟ୍ ହ୍ୟାଣ୍ଡର ବୁଢ଼ା ଆଙ୍ଗୁଠିର ଏଇ ପାର୍ଶ୍ୱରେ 003 ଲେଖିଦିଅନ୍ତୁ। ସେ ଲୋକର ଥିଙ୍କ କରନ୍ତୁ ବା ଚିନ୍ତା କରନ୍ତୁ, ତା ପାଖକୁ ଯାଆନ୍ତୁ, ଦେଖିବେ ସେ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବ। ଥାର୍ଡ଼ ନମ୍ବର ହେଲା, ଯଦି ଆପଣଙ୍କୁ ଗୋଟେ ଲୋକ ବହୁତ ବେଶୀ ହଇରାଣ କରୁଛି, ଆପଣ ଗୋଟେ ଭୁଜପତ୍ର ନିଅନ୍ତୁ। ସେ ଭୁଜପତ୍ର ଉପରେ ସେ ଲୋକର ନାଁ ଲେଖନ୍ତୁ ଏବଂ ଏଭ୍ରି କର୍ଣ୍ଣର ମଝିରେ ତାର ନାଁ ଲେଖନ୍ତୁ। ପ୍ରତ୍ୟେକ କଣରେ ଆପଣ 9 ଲେଖନ୍ତୁ। 9999 ଲେଖିଦିଅନ୍ତୁ। ସେ ଭୁଜପତ୍ରଟିକୁ ଫୋଲ୍ଡ କରନ୍ତୁ, ଥ୍ରୀ ଫୋଲ୍ଡ କରିଦିଅନ୍ତୁ। ମହୁ ବୋତଲରେ ରଖିକିରି ବନ୍ଦ କରିକିରି ଆପଣ ପାଣିକୁ ଫୋପାଡ଼ି ଦିଅନ୍ତୁ। ଏଇଟାକୁ ଆପଣ ମଙ୍ଗଳବାର କରିପାରିବେ। ଏଇଟା ଶତ୍ରୁ ମୁକ୍ତି ବା ସେଇ ଲୋକକୁ ଆପଣଙ୍କଠୁ ଶତ୍ରୁତ୍ୱରୁ ମୁକ୍ତି କରିବା ଗୋଟେ ବଢ଼ିଆ ମାର୍ଗଟିଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦା ଦିଅନ୍ତୁ। ରହୁଛି, ନମସ୍କାର।